ସୋ ଫାଇନାଲି ଯୋଉ ଜିନିଷଟାର ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା କରି ବସିଥିଲା, ଟୋଟାଲ ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ଅପେକ୍ଷା କରି ବସିଥିଲେ, ଆଉ ତା ସାଙ୍ଗରେ ଖାସ କରି ମୁଁ ବି ଅପେକ୍ଷା କରି ବସିଥିଲି କି ରାବଣର ଫାଇନାଲି କିଛି ନା କିଛି ଅପଡେଟ୍ କେତେବେଳେ ଆସିବ। ତ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଉ କିଛି ଦିନ ପୂର୍ବରୁ ଯେମିତି ଅନୁଭବ ଭାଇ ଆଉ ଜାଗୃତି ଭାଉଜ ଆମର ଆସିକି ଲାଇଭରେ କହିଥିଲେ କି ରାବଣର ପୋଷ୍ଟର କେତେବେଳେ ବି କୋଉ ମୁହୂର୍ତ୍ତରେ ବି ପଡିଯାଇପାରେ ପବ୍ଲିକଙ୍କ ପାଇଁ। ସୋ ଫାଇନାଲି ପୋଷ୍ଟର ଆସିଯାଇଛି, ବଟ୍ ୟେସ୍, ଫେସ୍ କାହାର ବି ଦେଖାଯାଇନି, ସମସ୍ତଙ୍କର ପରଛାଇକୁ ଦେଖାଯାଇଛି, ମାନେ ସ୍ୟାଡୋରେ ତିଆରି କରାଯାଇଛି ପୋଷ୍ଟର। ବଟ୍ ଏଇଟା ବି ମୁଁ ଜାଣିଛି ସମସ୍ତଙ୍କର ମାଇଣ୍ଡରେ କନଫ୍ୟୁଜନ ଥିବ କି ଭାଇ, ସେ ପୋଷ୍ଟର ଯୋଉ ଦେଖାଯାଏ ତିନିଟା, ତ ବାକି ସେଠି ହିରୋଇନ ମାନେ କିଏ? ସୋ ଭାଇ ମାନେ ବ୍ୟସ୍ତ ନାହିଁ, ତମ ଭାଇ ଅଛି, ସେ ସବୁ ଜିନିଷକୁ ପୁରା କ୍ଲିୟର କରିକି ଥୋଇଦବ।
मजा आया।
ତ ଚାଲ କଥା ହବା, ରାବଣର ଏଇ ତିନିଟା ଯାକ ପୋଷ୍ଟର ମତେ କେମିତି ଲାଗିଲା ଆଉ ତା ସାଙ୍ଗରେ ନେଗେଟିଭ ମତେ କଣ ଲାଗିଲା। ଅଛି ବହୁତ ସାରା ଜିନିଷ ନେଗେଟିଭ ଅଛି। ସୋ ସେ ସବୁ ଜିନିଷ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଭିଡ଼ିଓ ଫାଷ୍ଟ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ତା ସାଙ୍ଗରେ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖ। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାର ଗୋଟେ ଆସିବେ ଏଇ ଟାଇପ୍ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ 29 ଫିଲ୍ମ ପ୍ରେଜେଣ୍ଟ ରାବଣ ମୁଭିର ଅଫିସିଆଲ ପୋଷ୍ଟର ତିନି ତିନିଟା ଆସିଛି, ବଟ୍ ୟେସ୍, ଫେସ୍ କୁ ସେଠି ହାଇଡ୍ କରାଯାଇଛି। ଆଉ ୟେସ୍, ଅନୁଭବ ଭାଇଙ୍କର ଯୋଉ ପୋଷ୍ଟର ରହିବ, ତାର ବ୍ୟାକଗ୍ରାଉଣ୍ଡରେ ଦେଖ, ମାନେ ପୁରା 10ଟା ମୁଣ୍ଡର ପରଛାଇ ଦେଖାଯାଇଛି। ମାନେ ନୋ ଡାଉଟ ଅନୁଭବ ଭାଇଙ୍କର ଯୋଉ କ୍ୟାରେକ୍ଟରଟା ରହିବ ଫିଲ୍ମ ଭିତରେ, ମାନେ ସେଇଟା ଟୋଟାଲ ରାବଣର ମାନେ ନେଗେଟିଭ ଚରିତ୍ରରେ ସେ ପ୍ଲେ କରିବେ। ବଟ୍ ୟେସ୍, ତାଙ୍କ ଭିତରେ ସେ ନେଗେଟିଭ ଜିନିଷଟା କାହିଁକି ଆସୁଛି, ତ ବାକି ସେଥିପାଇଁ ଆପଣମାନଙ୍କୁ ଫିଲ୍ମଟାକୁ ଦେଖିବାକୁ ପଡିବ। ଆଣ୍ଡ ଯେମିତିକି ସେମାନେ ପୋଷ୍ଟରରେ ବି ରିଭିଲ୍ କରିଛନ୍ତି କି 10/5/2026ରେ ସମସ୍ତଙ୍କର ଫେସ୍ ଆପଣମାନଙ୍କୁ ଦେଖିବାକୁ ପ୍ରଥମ ଥର ପାଇଁ ମିଳିବ। ବଟ୍ ଭାଇ, ସେତେ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବନି, ସେ ସବୁ ଜିନିଷକୁ ରିଭିଲ୍ ମୁଁ କରିଦେବି।
अभी मजा आएगा ना भिड़ू।
ଆଣ୍ଡ ଯୋଉ ଜିନିଷଟା ମତେ ସବୁଠୁ ବେଶୀ ଏ ପୋଷ୍ଟର ଭିତରେ ଇମ୍ପ୍ରେସ କଲା, ସେଇଟା ହଉଛି ଭାଇ, ଯିଏ ମୁଭିଟିର କରିଛନ୍ତି ମ୍ୟୁଜିକ, ମାନେ ଆପଣମାନଙ୍କର ପ୍ରିୟ, ମୋର ବହୁତ ମାତ୍ରାରେ ପ୍ରିୟ, ମାନେ ଆମ ହ୍ୟୁମାନ ଭାଇ। ବଟ୍ ୟେସ୍, ସିଏ ଆଉ ଆମ ଗହଣରେ ନାହାନ୍ତି, ବଟ୍ ତାଙ୍କର ପ୍ରଥମ ମ୍ୟୁଜିକର ଲାଇବ୍ରେରୀ ଟୋଟାଲ ସିଏ ରାବଣ ମୁଭିରେ କରିଦେଇ ଯାଇଛନ୍ତି। ସୋ ନୋ ଡାଉଟ ମ୍ୟୁଜିକ ଆପଣମାନଙ୍କୁ ବହୁତ ମାତ୍ରାରେ ଏଣ୍ଟରଟେନ୍ କରିବ, ସେ ଗ୍ୟାରେଣ୍ଟି ମୁଁ ଅବିକାଠୁ ଆପଣମାନଙ୍କୁ ଦେଇଦଉଛି। ସୋ ଏବେ ଆସିବା ଆମେ ଡାଇରେକ୍ଟ ପୋଷ୍ଟର ଉପରକୁ। ପୋଷ୍ଟର ମତେ କେମିତି ଲାଗିଲା? ତ ବାକି ଦିଟା ନେଗେଟିଭ ପଏଣ୍ଟ ମୁଁ ଅଲରେଡି ଆଗରୁ ଡିସ୍କସନ କରିସାରିଥିଲି। ସୋ ଦିଟା ଯାକ ନେଗେଟିଭ ପଏଣ୍ଟ କଣ? ଗୋଟେ ଥିଲା ମୋର ମୁଭିର ଯୋଉ ଟାଇଟେଲ ଲେଖା ହେଇଛି, ଯୋଉଟା କି ରାବଣର ଯୋଉ ଟାଇଟେଲର ଯୋଉ ଫଣ୍ଟଟା ଥିଲା, ସେ ଫଣ୍ଟ ମତେ ଟୋଟାଲି ମାତ୍ରାରେ ଭଲ ଲାଗୁନଥିଲା। ମତେ ଲାଗୁଥିଲା ଯେମିତି ଗୋଟେ କୋଉ କନା ଲୁଙ୍ଗି କପଡା ତା ବ୍ୟାକଗ୍ରାଉଣ୍ଡରେ ଦିଆଯାଇଛି। ସୋ ସେ ଫଣ୍ଟର ଡିଜାଇନ ମତେ ବହୁତ ହି ବେକାର ଲାଗୁଥିଲା, ମାନେ ମୁଁ ଏମିତି ଟାଇପର ୱାର୍ଡ କହୁଛି ଜାଣିପାରୁଥିବ। ବଟ୍ ୟେସ୍, ଏବେ ଯୋଉ ଫଣ୍ଟରେ ସେମାନେ ଲେଖିଛନ୍ତି ରାବଣ ଯୋଉ ଟାଇଟେଲଟା, ଭାଇ ବହୁତ ବଢିଆ ଲାଗୁଛି ମୋ ଆଖିକି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଯୋଉଟା ଆମର ସେକେଣ୍ଡ ଅବଜେକ୍ସନ ଥିଲା, ସେଟା ଥିଲା ଏଆଇ ଦ୍ୱାରା କାହିଁକି ତିଆରି କରିକି ଆଣିଥିଲ? ବଟ୍ ୟେସ୍, ଏଠି ଏଆଇ ର ୟୁଜ କରାହେଇଛି, ବଟ୍ ଏଭଳି ଭାବରେ ୟୁଜ କରାହେଇଛି ଯୋଉଟା କି ଫିଲ୍ ଦଉନି କି ଭାଇ ଏଇଟା ଟୋଟାଲ ମାତ୍ରାରେ ଗୋଟେ ଏଆଇ ଦ୍ୱାରା ନିର୍ମିତ ପୋଷ୍ଟର। ସୋ ସେଇ ଜିନିଷଟା ହିଁ ମୁଁ କହିଥିଲି, ଭାଇ ପୋଷ୍ଟର ଏମିତି ବନାଅ, ଏଆଇ କୁ ଏମିତି ୟୁଜ କର ଯୋଉଟା କି ପବ୍ଲିକ କୁ ଟୋଟାଲ ମାତ୍ରାରେ ଫିଲ୍ ହବନି। ବଟ୍ ୟେସ୍, ଏଠି ଟୋଟାଲ ମାତ୍ରାରେ ଫିଲ୍ ହଉନି। ସୋ ନୋ ଡାଉଟ ପୋଷ୍ଟରରେ ମୁଁ ବହୁତ ମାତ୍ରାରେ ସାଟିସ୍ଫାଏ। ବଟ୍ ତା ସାଙ୍ଗରେ ଯଦି ମୁଁ ନେଗେଟିଭ ଉପରକୁ ଆସିବି, ତ ବାକି ନେଗେଟିଭରେ ମତେ ଲାଗିଲା ସବୁଠୁ ବଡ ଖାମଖିଆଲି ଯୋଉ ଜିନିଷଟାକୁ କରାହେଇଛି, ସେଇଟା ହେଲା ଟାଇଟେଲରେ କେବଳ ଇଂଲିଶ ଦ୍ୱାରା ଲେଖା ହେଇଛି, ଓଡ଼ିଆ ଅସ୍ମିତା ଭାଇ ଗଲା କୁଆଡେ? ଓଡ଼ିଆରେ ଟାଇଟେଲ ଲେଖା ହେଇନି କାହିଁକି? ମୁଭିଟା ଓଡ଼ିଆରେ ଯେହେତୁ ତିଆରି ହଉଛି, ଓଡ଼ିଆ ପବ୍ଲିକ ପାଇଁ ଫାଷ୍ଟ ତିଆରି ହଉଛି, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ତମେ ପରେ ଯିବ, ବଟ୍ ଭାଇ ଓଡ଼ିଆ ପବ୍ଲିକଙ୍କ ଭଲ ପାଇବା ସେଟା ଫାଷ୍ଟ ପାଇଲେ ତମେ ମାନେ ପ୍ୟାନ୍ ଇଣ୍ଡିଆରେ ସେତିକି ମାତ୍ରାରେ ସକ୍ସେସ୍ ପାଇବ। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭି ହେଇକି ଓଡ଼ିଆରେ ଗୋଟେ ଟାଇଟେଲ ଲେଖା ହେଇପାରିଲାନି, ତ ବାକି ମତେ ସେଟା ଦେଖିକି ବହୁତ ଜୋର ଭାଇ କଷ୍ଟ ହେଲା।
तुम्हें शर्म है कुछ?
ସୋ କୋଉମାନଙ୍କର ସବୁ ମାଇଣ୍ଡରେ ଏଇ ଜିନିଷଟା ଆସିଛି, ତ ମତେ ପ୍ଲିଜ କମେଣ୍ଟ ବକ୍ସରେ ସମସ୍ତେ ଜଣେଇବ। ଆଉ ତା ସାଙ୍ଗରେ ମୁଁ ଏଠି ମେକର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ଯୋଉ 10 ତାରିଖ ଦିନ ଆପଣଙ୍କର ପୋଷ୍ଟର ଆସିବ, ସେଠି ପ୍ଲିଜ ଇଂଲିଶ ସାଙ୍ଗରେ ଓଡ଼ିଆରେ ଟାଇଟେଲ ଲେଖାଯାଇଥିବା ରାବଣ ପୋଷ୍ଟର ନିହାତି ଭାବରେ ପବ୍ଲିକଙ୍କ ପାଇଁ ପୋଷ୍ଟ କରନ୍ତୁ। ବାକି ଏସ୍, ଲାଇଭରେ ଯେମିତି ଆସିକି ଅନୁଭବ ଭାଇ ଆମର କହିଥିଲେ କି ରାବଣ ମୁଭିରେ ନୋ ଡାଉଟ ତାଙ୍କର ବହୁତ ସାରା ତମେ ଲୁକ୍ସ ଦେଖିବାକୁ ପାଇବ।
ରାବଣରେ ପାଞ୍ଚଟି
ଲୁକ୍ସ ଆମେ ଭାବିଥିଲୁ ପାର୍ଟ 1, ପାର୍ଟ 2ରେ ମିଶିକି ହବ।
ଆଉ ତା ସାଙ୍ଗରେ ରାବଣ ଆସିବ ଦିଟା ପାର୍ଟରେ। ଆଉ ଏବେ ଯୋଉ ସୁଟ୍ ଚାଲିଛି, ଅଲରେଡି ରାବଣର ଦିଟା ଯାକ ପାର୍ଟର ସୁଟ୍ ଚାଲିଛି। ମାନେ ଏକାଥରେ ଯେମିତି ଧୁରନ୍ଧରର ପାର୍ଟ 1, ପାର୍ଟ 2 ସୁଟ୍ ହେଇଥିଲା, ସୋ ନୋ ଡାଉଟ୍ ରାବଣର ବି ସେମାନେ ଟୋଟାଲ ମାତ୍ରାରେ ସୁଟ୍ କରିଦେବେ। ଆଉ କଣ୍ଟିନ୍ୟୁସଲି ଆପଣମାନଙ୍କୁ ଏ ବର୍ଷ ଦଶହରାରେ ରାବଣର ପାର୍ଟ 1 ଦେଖିବାକୁ ମିଳିବ। ଆଉ ଆସନ୍ତା ବର୍ଷ ମାନେ 2027 ଦଶହରାରେ ଆପଣମାନଙ୍କୁ ରାବଣର ପାର୍ଟ 2ଟା ଦେଖିବାକୁ ମିଳିବ। ସୋ ଏବେ ଆସିବା ମେନ୍ ପଏଣ୍ଟ ଉପରକୁ, ଯୋଉଟା କି ଆପଣମାନେ ସମସ୍ତେ ଅପେକ୍ଷା କରି ବସିଥିଲେ କି ଭାଇ, ରିଭିଲ କର ସେ ହିରୋଇନ ଦି ଜଣ କିଏ। ସୋ ପୋଷ୍ଟର ନମ୍ବର 1, ଯାହା ଉପରେ ମୁଁ ଆପଣମାନଙ୍କୁ ପୁରା 100 ନୁହଁ, 200% ଗ୍ୟାରେଣ୍ଟି ଦେଇ କହିବି, ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଶୀତଲ ପାତ୍ର। ଦେନ୍ ଯଦି ମୁଁ ସେକେଣ୍ଡ ପୋଷ୍ଟର ଉପରକୁ ଆସିବି, ତ ବାକି ଏଠି ମତେ ଦି ଜଣଙ୍କ ନାଁ ଆସୁଛି, କାହିଁକିନା ଗୋଟେ ନାଁ ଉପରେ ମୁଁ ବହୁତ ଜୋରେ କନଫ୍ୟୁଜ ଅଛି। ସୋ ଗୋଟେ ହଉଛନ୍ତି ମୋ ପାଇଁ ସୂର୍ଯ୍ୟମୟୀ, ଦେନ୍ ସେକେଣ୍ଡ ହଉଛନ୍ତି ସୁପ୍ରିୟା। ବଟ୍ ୟେସ୍, ବହୁତ ମାତ୍ରାରେ ମତେ ଫିଲ୍ ହଉଛି କି ଏଠି ସେ ସୂର୍ଯ୍ୟମୟୀଙ୍କୁ ଚାନ୍ସ ଦେଇଥିବେ। ବଟ୍ ମୋର ଡାଉଟ୍ ଏଥିପାଇଁ ଆସୁଛି, କାହିଁକିନା ସୂର୍ଯ୍ୟମୟୀଙ୍କର ଏବେ ନାୟିକା ମୁଭିର ସୁଟ୍ ଚାଲିଛି ଆଉ ତା ସାଙ୍ଗରେ ଏବେ ରାବଣ ମୁଭିର ବି ଅଲରେଡି ସୁଟ୍ ଚାଲିଛି। ସୋ ଗୋଟେ ହିରୋଇନ ଦି ଦିଟା ଜାଗାରେ ସୁଟ୍ କେମିତି କରିବେ? ତ ସେଥିପାଇଁ ମୋର ସୂର୍ଯ୍ୟମୟୀଙ୍କ ଉପରେ ଟିକେ ଡାଉଟ୍ ଯାଉଛି। ଆଉ ତାଙ୍କ ବଡି ଲାଙ୍ଗୁଏଜ ଦେଖିକି ଜଣା ପଡୁଛି, ସୂର୍ଯ୍ୟମୟୀଙ୍କ ଛଡା ଯଦି ଆଉ କିଏ ବି ହେଇଥିବ, ତ ସିଏ ହଉଛନ୍ତି ସୁପ୍ରିୟା। ସୋ ନୋ ଡାଉଟ୍ ପୋଷ୍ଟର ମତେ ଦେଖିବାକୁ ବହୁତ ଭଲ ଲାଗିଲା। ହଁ, ଟିକେ ଟିକେ ସଲାର ଆଉ କେଜିଏଫ ର ପୋଷ୍ଟର ଟାଇପର ଟିକେ ଟିକେ ଫିଲ୍ ହଉଛି, ବଟ୍ ନୋ ଡାଉଟ୍ ଦେଖିବାକୁ ଆଖିକୁ ବହୁତ ଭଲ ଆଉ ଫ୍ରେଶ ଲାଗୁଛି। ସୋ ବାକି ଏବେ ଆପଣମାନଙ୍କୁ ଭିଡିଓଟା କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କରି ପୁରା ଗଦେଇ ଦିଅ। ଆଉ ତା ସାଙ୍ଗରେ ଭାଇକୁ ଟିକେ ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଫଟାଫଟ ସେ 20,000 କ୍ରସ୍ କରିଦିଅ। ତାପରେ ଆମେ ଆହୁରି ଧମାକେଦାର ସବୁ ଭିଡିଓ ନେଇକି ଆସିବା। ସୋ ରୋଜ ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଜରୁର। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.